ବହିରେ ଥିବା ଗୋଟେ ସୁନ୍ଦର କବିତା ପଢ଼ିବା। କବିତାଟି ହେଉଛି ଆମେ ଭାରତର ଶିଶୁ। ଆଉ ଏଇ କବିତାକୁ ଲେଖିଛନ୍ତି କବି ଅନ୍ନଦା ପ୍ରସାଦ ରକ୍ଷିତ। ତାଙ୍କର ବିଷୟରେ ପ୍ରଥମେ ମୁଁ କିଛି କହିଦେଉଛି କବିଙ୍କ ବିଷୟରେ। କବି ଅନ୍ନଦା ପ୍ରସାଦ ରକ୍ଷିତ 1927 ମସିହା ନଭେମ୍ବର 5 ତାରିଖରେ ଜନ୍ମଲାଭ କରିଥିଲେ। ସେ ଲେଖିଥିବା କେତୋଟି ଉପନ୍ୟାସ ଗୁଡ଼ିକ ହେଲା କେତେ କଣ୍ଟା କେତେ ଫୁଲ ଓ ସ୍ୱର୍ଣ୍ଣରେଣୁ। ଗଳ୍ପ ଗ୍ରନ୍ଥ ଗୁଡ଼ିକ ହେଲା କଥନିକା, କର୍ଣ୍ଣ କୁନ୍ତି ଅବଳା, ନୀଳ ଆକାଶ ଓ ସବୁଜ ଧରଣୀ। କେତୋଟି ସେ କବିତା ମଧ୍ୟ ଲେଖିଛନ୍ତି, ବଜ୍ର ଓ ବିଦ୍ୟୁତ। ସେ ଶିଶୁ ସାହିତ୍ୟିକ ଭାବରେ ମଧ୍ୟ ପରିଚିତ। କୁମାର ମଞ୍ଚ, ଟିମ୍ ଟିମା ଟିମ୍ ଟିମ୍ ପ୍ରଭୃତି କବିତା ଗ୍ରନ୍ଥ ତାଙ୍କର ଅନବଦ୍ୟ ସୃଷ୍ଟି। 2002 ମସିହାରେ କବିଙ୍କ ଦେହାନ୍ତ ହୋଇଥିଲା। କବିତାଟିକୁ ମୁଁ ଆବୃତ୍ତି କରି ତୁମମାନଙ୍କୁ ବୁଝେଇ ଦେଉଛି। ଯେ ଦେଶ ପୂର୍ଣ୍ଣ ବୁକେ ବହିଯାଏ ଗଙ୍ଗା ଯମୁନା ନଈ, ନୀଳ ପାରାବାର ଗାଏ ଯାର ଗୀତ ଯା ଚରଣ ଛୁଇଁ ଛୁଇଁ। ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ, ସେଇ ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଛୁ ଆମେ। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ। ଏଇ ଭାରତର ସନ୍ତାନ ଆମେ, ଆମେ ଅଗଣିତ ଶିଶୁ। ତାର ଭାବାର୍ଥ ହେଲା ଯେ ଆମେ ହେଉଛୁ ଭାରତ ମାର ଶିଶୁ। ଭାରତ ହେଉଛି ଗୋଟିଏ ପୁଣ୍ୟଭୂମି। ଏହି ପୁଣ୍ୟଭୂମିରେ ଗଙ୍ଗା ଯମୁନା ପରି ପବିତ୍ର ନଦୀ ଗୁଡ଼ିକ ଝର ଝର ହୋଇ ବହିଯାଉଛି। ନୀଳ ସମୁଦ୍ର ସଙ୍ଗୀତ ଗାନ କରି ଭାରତ ମାର ପାଦକୁ ଛୁଇଁ ଯାଉଛି। ଭାରତର ଉପରି ଭାଗରେ ଅର୍ଥାତ୍ ଉତ୍ତର ଦିଗରେ ବରଫାବୃତ ଭାବରେ ବରଫ ଦ୍ୱାରା ଆଚ୍ଛାଦିତ ହୋଇଥିବା ହିମାଳୟ ପର୍ବତ ରହିଛି। ଏହା ଭାରତ ମାତାଙ୍କ ମସ୍ତକରେ ମୁକୁଟ ପରି ଶୋଭା ପାଉଛି। ସତେକି ଶୁଭ୍ର ରଙ୍ଗର ମୁକୁଟ ଭାରତ ମାର ମଥାରେ ଶୋଭା ପାଉଛି। ଭାରତର ଏହି ପୁଣ୍ୟ ମାଟିରେ ଜନ୍ମ ଲାଭ କରି ଆମେ ନିଜକୁ ଧନ୍ୟ ମନେ କରିଅଛୁ। ଏହି ଦେଶ ମାଟିରେ ଆମର ଦେହ ଗଢ଼ା ହେଇଛି। ଏଇ ଭାରତ ମାର ପାଣି ପବନରେ ଆମର ଦେହ ଗଢ଼ା ହେଇଛି। ଆଉ ତେଣୁକରି ଏହି ଦେଶର ମାଟିରେ ଏହା ମିଶିଯାଉ। ଆମେ ଅଗଣିତ ଶିଶୁ ଏଇ ଭାରତ ମାର ସନ୍ତାନ ଅଟୁ। ରକ୍ତ କମଳ ସମ ଏଇ ଦେଶ ବୁକେ ଉଠିଅଛୁ ଫୁଟି ସୁନ୍ଦର ଅନୁପମ। ସୁରଭି ଛୁଟାଇ ଦିଗ ମହକାଇ ନବତରୁ ଶାଖେ ଦୋଳି। ଏ ଦେଶ କାନନେ ଉଠିଅଛୁ ଫୁଟି ରଙ୍ଗ କୁସୁମ କଳି। ମରୁ ପ୍ରାନ୍ତରେ ଛୁଟାଇବୁ ଆମେ ଅମୃତର ବାରିଧାରା। ନବପୁଳକରେ ଭରିଦେବୁ ପ୍ରାଣ ହସାଇ ଜଗତ ସାରା। ଆଗାମୀ ଦିନର ସବୁଜ ସ୍ୱପ୍ନ ସଫଳ କରିବା ପାଇଁ ଶତ ସରଗର ଆଶିଷ ଝରାଇ ଆମେ ଯେ ଆସିଛୁ ଧାଇ। ମୁକ ମୁଖେ ଦେବୁ ଭାଷା ଏ ଦେଶ ଉଷାରେ ମଧୁର କାକଳି ଲକ୍ଷ ମନର ଆଶା। ଏହାର ଅର୍ଥ ହେଲା ଯେ ଲାଲ ରଙ୍ଗର ପଦ୍ମଫୁଲ ଫୁଟି ଯେପରି ସୁନ୍ଦର ଦେଖାଯାଏ। ରକ୍ତ କମଳ ଅର୍ଥାତ୍ ଲାଲ ରଙ୍ଗର ପଦ୍ମଫୁଲ, ଲାଲ ରଙ୍ଗର ପଦ୍ମଫୁଲଟିଏ ଫୁଟି ଯେପରି ସୁନ୍ଦର ଦେଖାଯାଏ, ଠିକ୍ ସେହିପରି ଆମେ ଏଇ ଦେଶର ବକ୍ଷରେ ଜନ୍ମ ନେଇଛୁ। ଫୁଲ ଯେପରି ତାର ସୁବାସରେ ଚତୁର୍ଦିଗକୁ ମହକେଇ ଦିଏ ଓ ନୂଆ ତରୁ ଶାଖାରେ ଦୋଳି ଖେଳେ, ଆମେ ମଧ୍ୟ ସେପରି ଏ ଦେଶ ରୂପକ କାନନରେ ଫୁଟିଅଛୁ। ଆମେ ଏ ଦେଶର ସୌନ୍ଦର୍ଯ୍ୟ ବୃଦ୍ଧି କରିଛୁ। ଆମେ କ'ଣ କରିବା ଯେ ଆମେ ତାଙ୍କ କାର୍ଯ୍ୟରେ ସମସ୍ତଙ୍କର ମନକୁ କିଣିନେବୁ। ମରୁଭୂମିରେ ଆମେ ଅମୃତ ସମ ଜଳଧାରା ବୁହାଇ ଦେବୁ।
ସମ୍ପୂର୍ଣ୍ଣ ଜଗତକୁ ନୂତନ ଉଦ୍ଦୀପନାରେ ଭରିଦେବୁ। ଭଗବାନଙ୍କର ଆଶୀର୍ବାଦରୁ ଆମେ ଭବିଷ୍ୟତର ସୁନ୍ଦର କଳ୍ପନାକୁ ସତ କରିବା ପାଇଁ ପୃଥିବୀ ପୃଷ୍ଠକୁ ଧାଇଁ ଆସିଛୁ। ଆମେ ମୂକ ମାନେ ଯିଏ କଥା କହିପାରେ ନାହିଁ, ମୂକ ମୁଖେ ଦେବୁ ଭାଷା, ଅର୍ଥାତ୍ ଆମେ ମୂକର ମୁହଁରେ ଭାଷା ଭରିଦେବୁ। ଏ ଦେଶ, ଏଇ ଦେଶ ସେମାନଙ୍କର ମଧୁର କଥାରେ ଭରି ଉଠିବ। ଲକ୍ଷ ଲକ୍ଷ ଲୋକଙ୍କର ମନର ଆଶା ଆମେ କ'ଣ କରିବୁ? ପୂରଣ କରିବୁ। ବନ୍ଧୁର ପଥେ ଆମ ଅଭିଯାନ, ଆମେ ନବ କିଶଳୟ। ନୀଳ ମେଘ ବୁକେ ଆମେ ବିଦ୍ୟୁତ ତିମିରେ ଆଲୋକମୟ। ଏଇ ଭାରତର ସନ୍ତାନ ଆମେ ଲକ୍ଷ ଶିଶୁର ଦଳ। ଆଗାମୀ ଦିନର ନବ ସଂକେତ, ମନରେ ଅସୀମ ବଳ। ବନ୍ଧୁର ପଥ ଅର୍ଥାତ୍ ଖାଲ ଢିପ ରାସ୍ତା, ଯେଉଁ ରାସ୍ତାରେ ଯାତାୟାତ କରିବା ସହଜ ନୁହେଁ, ତାହାକୁ କୁହାଯାଏ ଆମେ ବନ୍ଧୁର ପଥ। ତ ବନ୍ଧୁର ପଥ ଅର୍ଥାତ୍ ଦୁର୍ଗମ ପଥରେ ଆମର ଅଭିଯାନ ଆମେ ଆରମ୍ଭ କରିବୁ। ସେ ଯାତ୍ରା ମହତ୍ ଓ କଷ୍ଟସାଧ୍ୟ। ଆମେ ନୀଳମେଘ ବକ୍ଷରେ ଝଟକୁଥିବା ବିଦ୍ୟୁତ ଭଳି ତେଜିଆନ, ବିଦ୍ୟୁତ ଅନ୍ଧକାର ଦୂର କଲା ଭଳି ଆମେ ଜ୍ଞାନ ରୂପକ ଆଲୋକରେ ଜଗତକୁ ଆଲୋକିତ କରିବୁ। ଆମେ ଭାରତ ମାତାର ଲକ୍ଷ ଲକ୍ଷ ଶିଶୁ ସନ୍ତାନ ନବସଙ୍କେତ ବହନ କରି ଆସିଛୁ। ଆମ ମନରେ ଅସୀମ ବଳ ରହିଛି, ପୂରି ରହିଛି ଆମର। ତେଣୁକରି କୁହାଯାଇଛି ଯେ ମନରେ ଆମର ଅସୀମ ବଳ ଅଛି। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ। ଏ ଦେଶ ଜନନୀ ସନ୍ତାନ ଆମେ, ଆମେ ଭାରତର ଶିଶୁ। ଉଦୟ ତପନ ସମ ଉର୍ଦ୍ଧ୍ୱରେ ଶିର ତୋଳି ଆମେ ଜଳୁ, ଜଳିବା ଆମର ଧର୍ମ। ଆମେ ହେଉଛୁ ଭାରତୀୟ, ଆମେ ହେଉଛୁ ଭାରତ ମାଆର ଶିଶୁ। ଏହି ଦେଶ ମାଟିରେ ଆମେ ଜନ୍ମ ଲାଭ କରିଛୁ। ଏହି ଦେଶ ମାଟିରେ ଆମର ଶରୀର ଗଢ଼ା, ଏହା ପୁଣି ଏ ଦେଶର ମାଟିରେ ମିଶିଯିବ। ଉଦୟ ତପନ ଅର୍ଥାତ୍ ଉଦୟ ହୋଇଥିବା ଗୋଟେ ସୂର୍ଯ୍ୟ, ସୂର୍ଯ୍ୟ ପରି ଏ ଦେଶର ବୁକୁରେ ଆମେ ଉଦୟ ହେଉଛୁ। ତେଣୁ ଆମେ ମଥାନତ ନକରି ସୂର୍ଯ୍ୟ ପରି ପରୋପକାର କରିବୁ, ଜୀବନ ପରୋପକାରକୁ ଜୀବନର ବ୍ରତ କରିବୁ। ସୂର୍ଯ୍ୟଙ୍କର ଧର୍ମ ନିଜେ ଜଳି ପୃଥିବୀକୁ ଆଲୋକିତ କରିବା। ଆମେ ମଧ୍ୟ ଠିକ୍ ସେହିପରି ନିଜ କର୍ତ୍ତବ୍ୟ କରି ଦେଶକୁ ଉନ୍ନତି ପଥରେ ଆଗେଇ ନେବୁ, ନିଜକୁ ବଳି ଦେବୁ, ଅର୍ଥାତ୍ ଭାରତ ମାଆର ସେବାରେ ନିଜକୁ ଆମେ ଉତ୍ସର୍ଗୀ କରିବୁ।